ଗତକାଲି ସନ୍ଧ୍ୟାରେ ନାଗାବଳୀ ନଦୀରେ ଘଟିଛି ଏକ ଅଘଟଣ। ନଦୀରେ ବୁଡ଼ି ଦୁଇ ଜଣ ନାବାଳକଙ୍କ ମୃତ୍ୟୁ ଘଟିଛି। ମୃତ ଦୁଇ ନାବାଳକ ହେଲେ ଆଦିତ୍ୟ ନାୟକ ଓ ଆକାଶ ଚୌଧୁରୀ। ଉଭୟଙ୍କ ବୟସ ମାତ୍ର 15 ବର୍ଷ। ଆଦିତ୍ୟ ଓ ଆକାଶଙ୍କ ଶବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଚିକିତ୍ସାଳୟରେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟାରେ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ନଦୀର ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ପରେ ଏହା ଜଣାପଡ଼ିବା ପରେ ସାହି ଲୋକ ଓ ପରିବାର ବର୍ଗ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ସେମାନଙ୍କ ପତ୍ତା ମିଳିନଥିଲା। ଏହାପରେ ସ୍ଥାନୀୟ ଯୁବକମାନେ ନଦୀରେ ଖୋଜାଖୋଜି କରିଥିଲେ। ଖୋଜିବା ସମୟରେ ନଦୀରେ ଉଭୟଙ୍କ ମୃତଦେହ ଭାସୁଥିବା ନଜରକୁ ଆସିଥିଲା। ଏହାପରେ ସେଠାରୁ ମୃତଦେହ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଶବ ରଖାଯାଇଥିବା ବେଳେ ପୁଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିଲା। ଏହି ଘଟଣା ପ୍ରତି ପରିବାରରେ ଶୋକର ଛାୟା ଖେଳିଯାଇଛି। ଅଭିଭାବକମାନେ ପହଞ୍ଚିବା ପରେ କାନ୍ଦରେ ମେଡିକାଲ ପରିସରରେ ଦୁଃଖ ସ୍ଥିତି ଉପୁଜିଥିଲା। ତେବେ କିଭଳି ଏକା ସହିତ ଦୁଇ ଜଣ ବୁଡ଼ିଗଲେ ତାହା ଜଣାପଡ଼ିନାହିଁ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।